So hi friends, welcome back to another new vlog. So friends, ଆଜି ମାନେ 2ଟା ବେଳେ ପ୍ରବଳ ବର୍ଷା ହେଇ ଦେଖନ୍ତୁ ପୁରା ଓଦା ହେଇଛି। ଓ ମୁନାର ମୋର ପ୍ଲାନିଂ ଥିଲା କୁଆଡ଼େ ଯିବା କଥା, କିନ୍ତୁ ଆପଣ ଜାଣିଥିବେ ତ ଲକଡାଉନ୍ ଲୋକ ଏଣିକି ଯାଇ ହେଉନାହିଁ। ସୋ ଆମେ ଏଠି ଆସିଥିଲୁ ଜଷ୍ଟ ବୁଲିବା ପାଇଁ, ଗୋଟେ ଫାଙ୍କା ଏରିଆକୁ ଆସିଥିଲୁ। ଓ ଚାଲନ୍ତୁ, ଆଜି ବ୍ଲଗ୍ଟା ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି। ଆଗକୁ ଦେଖନ୍ତୁ କ'ଣ ନାହିଁ କ'ଣ ହେଇଛି। ମୁନା ଦେଖନ୍ତୁ ଆସୁଛି, ସାର୍ ଏଠି ଆସୁଛନ୍ତି, ମୁନା ସାର୍ ଆମର ଆସୁଛନ୍ତି ଦେଖନ୍ତୁ। କୁଆଡ଼େ ପଳୁଛୁ, କୁଆଡ଼େ ଛାଡ଼ି ଦେଇକି? ଲାଜ ଟିକେ, ଲାଜ ଅଛି ନା ମୋର ଟିକେ।
କିସ ଛାଡ଼ିଦେଇକି ମୁଁ ଏଠି ଠିଆ ହେଇଛି, ଦେଖୁଛନ୍ତି ମୁଁ ଜାଣିଛି।
ଛାଡ଼ି ଦେଇକି କୁଆଡ଼େ ପଳେଇଥିଲୁ ବେ? ଆଉ ମୁନା, ଆଜି କୁଆଡ଼େ ଯିବା କୁହ? ଲକଡାଉନ୍ ତ ହେଇଛି, ଆଉ ବେଶୀ ବାଟ ତ ଯାଇ ହେବନି।
ଆଜି ଗଲେ ଜଣାପଡ଼ିବ କେଉଁଠି ଯିବା, ଆଗକୁ ଚାଲନ୍ତୁ ଦେଖିବା।
ଆମେ ଆପଣଙ୍କୁ ଆଜି ଗାଁ ବୁଲେଇବୁ,
ଆଜି ଫାଇନାଲ୍ ହେଇନି କୁଆଡ଼େ ଯିବା ତ।
କାରଣ ଟିକେ ବର୍ଷା ବି ଜୋରସେ ହେଇଥିଲା, କିନ୍ତୁ ପୁରା କାଦୁଅ ଫାଦୁଅ ହେଇଛି, କୁଆଡ଼େ ବି ଯାଇ ହେବନି ଆଜି।
ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଉ ବନି ରୁହନ୍ତୁ ଆମ ସହିତ।
ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆପଣଙ୍କୁ କ'ଣ ନାହିଁ, ଆପଣ ଦେଖୁଛି ଆଗକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଶହୀଦ ରୋଡ଼, ଇରମକୁ ଯାଇଛି ରାସ୍ତାଟା। ଦେଖନ୍ତୁ ଆଜି ବର୍ଷା ହେଇ ଦେଖନ୍ତୁ ୱେଦର ଦେଖନ୍ତୁ ପୁରା କ୍ଲିୟର ହେଇଯାଇଛି ପୁରା ୱେଦର। ଫ୍ରେଣ୍ଡସ୍, ୱେଦର ଦେଖନ୍ତୁ, ଓ ଲଙ୍ଘା ୱେଦର।
କେବଳ ଲକଡାଉନଟା ଲାଗିଛି, ନହେଲେ ବୁଲିବା ପାଇଁ ପୁରା ମସ୍ତ ଅଛି।
ଫ୍ରେଣ୍ଡସ୍, ୱେଦର ଦେଖନ୍ତୁ, ଓ ଲଙ୍ଘା ୱେଦର।
କେବଳ ଲକଡାଉନଟା ଲାଗିଛି, ନହେଲେ ବୁଲିବା ପାଇଁ ପୁରା ମସ୍ତ ଅଛି।
ସୋ ଫ୍ରେଣ୍ଡସ୍, ଡେଲି ବ୍ଲଗ୍ କରିବାଟା ବହୁତ କଷ୍ଟ ହେଇଯାଉଛି, କାରଣ କଣ୍ଟେଣ୍ଟ କ'ଣ ଖୋଜି ପାଉନି। କେଉଁ ଉପରେ କଣ୍ଟେଣ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ଟିକେ କମେଣ୍ଟ କରିକି କହିଦେବେ। ଆଉ ମୁନାର କ'ଣ ଇଚ୍ଛା ଅଛି ଟିକେ କହ।
ଇଚ୍ଛା କ'ଣ ସେମିତି ଡେଲି ଡେଲି ସେଇ ଲକଡାଉନ ନଥିଲେ ଅଲଗା କୁଆଡ଼େ ଯାଇଥାନ୍ତେ, ଆଉ ଲକଡାଉନ ଯେହେତୁ ଏ ଗାଁ ଭିତରେ କେତେ କଣ୍ଟେଣ୍ଟ ଆଉ ନୂଆ ନୂଆ କଣ୍ଟେଣ୍ଟ ଖୋଜିକି ମିଳିବନି। ସୋ ତଥାପି ଯେଉଁଠି ବି ଅଛି, ଆଉ ବର୍ଷା ହେଇଯାଉଛି ଯେହେତୁ ଉପରଓଳି, ସେଇଥିପାଇଁ ଯିବା ଟିକେ ସମ୍ଭବ ହେଉନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତୁ।
ଶୁଣନ୍ତୁ, ଡେଲି 12ଟା 1ଟାରେ ଡେଲି ବର୍ଷା ଆସୁଛି, ପୁରା ଆମେ ପ୍ଲାନିଂ ଯାହା କରିଥିବୁ ସବୁ କ୍ୟାନସଲ୍ ହେଇଯାଉଛି।
ଟୋଟାଲ୍ କ୍ୟାନସଲ୍ କରିଦେଉଛି ବର୍ଷା, ନହେଲେ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହୁଅନ୍ତା, ବହୁତ ଭଲ ହୁଅନ୍ତା।
ମୁନା ନେଇକି ଯାଉଛି, ମୁଁ ବି ଜାଣିନି। କହୁଛି ଏଇପଟେ ଦେଇକି ଆସିବା, କ'ଣ ଭଲ ଜାଗା ଅଛି ଟିକେ ଦେଖିକି ଆସିବା। ଚାଲନ୍ତୁ ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ କ'ଣ ଜାଗା। ଦେଖନ୍ତୁ କେତେ ସୁନ୍ଦର ପୋଖରୀଟା ଖୋଳା ହେଇଛି, ପୁରା ମସ୍ତ ଲାଗୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଛେଳିଙ୍କ ଦଳ ଆସୁଛି, ପଲ ଛେଳି ଛେଳି ଛେଳି, ଟୁଗୁଲୁ ଟୁଗୁଲୁ ଟୁଗୁଲୁ, ଖାଲି ମଟନ୍। ଫ୍ରେଣ୍ଡସ୍, ଯେତିକି ଏଠି ମଟନ୍ ଆସୁଥିଲେ ଆମ ଦେଖିକି ଟିକେ ପାଟିରେ ଲାଳ ଗଲାଣି। ଗୋଟେ ଦିଅନ୍ତୁ କି ଆଜି ଖାଇଦିଅନ୍ତା ଫିଷ୍ଟଟା ଆଜି।
ଗୋଟେ ହୁଅନ୍ତା ଲକଡାଉନ ଭୋଜି, ଆଉ
ଆଜି ବାର ବି ଅଛି, ଆଜି ହୁଅନ୍ତା ଗୋଟେ। ଆଉ
ଲକଡାଉନରେ ମଟନ୍ ଖେଳ ହୁଅନ୍ତା ଗୋଟେ। ଟୋଟାଲ୍ ନେଇଯାଆନ୍ତ ଗୋଟେ, ତାକୁ ଫ୍ରିଜରେ ମାନେ ତାକୁ ପିସ୍ ପିସ୍ କରିକି ପାର୍ଟ ପାର୍ଟ କରିକି ଗୋଟେ ଲେଗ୍ ପିସ୍ କାଟି ଦିଅନ୍ତ, ଭୋଜି ହେଇଯାନ୍ତା। ପୁଣି ତାକୁ ଫ୍ରିଜରେ ରଖିଦିଅନ୍ତ, ପୁଣି ତାପରେ ତୁମେ ଆଉ ଗୋଟେ ଲେଗ୍ ପିସ୍, ଏମିତି ଡେଲି ଡେଲି ହୁଅନ୍ତା।
ଡେଲି ଗୋଟେ ଗୋଟେ ଲେଗ୍ ପିସ୍ କରି କରିକି ଲାଷ୍ଟକୁ ତା ମଝି ପିସ୍ଟା ହବ। ତ ଫ୍ରେଣ୍ଡସ୍, ଏଇ ରାସ୍ତାକୁ ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମୁନା ବି ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ଦେଖିବା ରାସ୍ତା କୁଆଡ଼େ ଯାଉଛି, ପ୍ରାୟ ସମୁଦ୍ର ଯିବ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି, ଦେଖୁଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏଇ ଯେ ରୋଡ଼ଟା ହେଲା ଡିଫେନ୍ସ ରୋଡ଼। ଆଉ ଦେଖନ୍ତୁ ଡିଫେନ୍ସ ରୋଡ଼, ଦେଖନ୍ତୁ ରାସ୍ତା ପୁରା ଗଛ ପୁରା କଭର କରିଦେଲାଣି।
ସୋ ଆମର ଏଠି ଦୁଇଟା ଡିଫେନ୍ସ ରୋଡ଼ ହେଇଛି। ସେପଟେ ହେଇଛି ପୂର୍ବ ବ୍ଲକରେ ଦେଖିଥିବେ ଆଗରୁ, ସେଠି ଗୋଟେ ଡିଫେନ୍ସ ରୋଡ଼ ଅଛି। ଏଟା ଆଉ ସେକେଣ୍ଡଟା, ଏଇଟା ସେକେଣ୍ଡ ଡିଫେନ୍ସ ରୋଡ଼। ତ ଗଭର୍ଣ୍ଣମେଣ୍ଟ କରିଛି ପ୍ଲାନିଂରେ, ଆଉ ଏମର୍ଜେନ୍ସି ପାଇଁ ଯଦି କିଛି ୱାର୍ ଫାର୍ ହେଲା, ଆଟାକ୍ ଫାଟାକ୍ ହେଲା, ତ ଯେହେତୁ ଏଇଟା ସମୁଦ୍ରଟା ପାଖରେ ଅଛି, ସେଇଥିପାଇଁ ଦୁଇଟା ଡିଫେନ୍ସ ରୋଡ଼ କରିଛି, ଆଉ ସଡନ୍ ଯାଇକି ପହଞ୍ଚିବେ। ଆଉ ଲାଇଟ୍ ହାଉସ୍ ବି ଦୁଇଟା ଅଛି, ସେଠି ଗୋଟେ ଲାଇଟ୍ ହାଉସ୍, ଏଠି ବି ଗୋଟେ ଲାଇଟ୍ ହାଉସ୍।
ଆପଣ ଦେଖୁଛି ଆଗକୁ ଲାଇଟ୍ ହାଉସ୍ ବି ଅଛି। ତ ବ୍ଲଗ୍ରେ ଭରି ରୁହନ୍ତୁ, ଦେଖୁଛି ଆଗକୁ କ'ଣ ଅଛି। ସୋ ଫ୍ରେଣ୍ଡ, ସେଇଟା ଦେଖୁଛନ୍ତି, ସେଇଟା ହେଲା ଆମର ଝାଉଁ ବଣ। ଆଉ ଯେ ସେଦିନ ଯେଉଁଠି ଯାଇଥିଲେ ପଛ ବ୍ଲଗ୍ର ଆପଣ ଦେଖିଥିବେ, ସେଇଟା ହେଲା ଝାଉଁ ବଣ। ଦେଖନ୍ତୁ ପୁରା ଦେଖାଯାଉଛି ପୁରା ଗଛ। ବର୍ଷା ହେଇଛି, ପୁରା ପାଗଟା ଆଜି ମସ୍ତ ଥଣ୍ଡା ଲାଗୁଛି ଆଜି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଚିଙ୍ଗଡ଼ି ପ୍ଲାଣ୍ଟ। କିନ୍ତୁ ଏବେ ଏଇଟା ଚିଙ୍ଗଡ଼ି ଫିଙ୍ଗଡ଼ି କିଛି ନାହାନ୍ତି, ଖାଲି ଖୋଳା ହେଇକି ଅଛି, ହାରଭେଷ୍ଟିଂ ହେଇସାରିଛି। ଏଠି ମାନେ ଅଧିକାଂଶ ଜାଗାରେ ଖାଲି ଚିଙ୍ଗଡ଼ି ପ୍ଲାଣ୍ଟ ଖାଲି ହେଇଛି, ବହୁତ ଜାଗା ଚିଙ୍ଗଡ଼ି ପ୍ଲାଣ୍ଟ ହେଇଛି।
ପୁରା ଟୋଟାଲ ସମୁଦ୍ର ପାଖାପାଖି ଚିଙ୍ଗୁଡ଼ି ପ୍ଲାଣ୍ଟ।
ହଁ, କାରଣ ସମୁଦ୍ର ସେଇଠି ପାଖରେ ଅଛି, ଚିଙ୍ଗଡ଼ି ପ୍ଲାଣ୍ଟ ବହୁତ ବହୁତ ମାତ୍ରାରେ ହେଉଛି ଚିଙ୍ଗଡ଼ି ପ୍ଲାଣ୍ଟ।
ଏଇପଟେ ବହୁତ ସାରା ଢେର।
ଏପଟେ ବି ଆପଣ ମୁଁ ଦେଖୁଛି ଆପଣଙ୍କୁ, ଆଗକୁ ଚାଲନ୍ତୁ ଦେଖୁଛି।
ବହୁତ ସାରା ଏପଟେ ପଥର ପକେଇ ନାହାନ୍ତି, ତଳେ କଂକ୍ରିଟ।
ଦେଖନ୍ତୁ ଲୋକେସନ୍ ଦେଖନ୍ତୁ, ମସ୍ତ। ଗାଁର ଲୋକେସନ୍ ସହରଠୁ କମ୍ ଯେତେ ହେଲେ ବି ଏଇଟା ସବୁ ନ୍ୟାଚୁରାଲ୍।
ବହୁତ ଅଧିକ।
ସବୁ କିଛି ନ୍ୟାଚୁରାଲ୍। ତ ଫ୍ରେଣ୍ଡ, ଦେଖନ୍ତୁ ଗୋଟେ କଙ୍କଡ଼ା ପାଇଛି। କଙ୍କଡ଼ା ଦେଖନ୍ତୁ କ'ଣ ଅବସ୍ଥା, ଏଇଟା ଅନେଇଛି, ଅନେଇଛି, ବଞ୍ଚିଛି ଏଟା। ଏଇ। ସୋ ଫ୍ରେଣ୍ଡ, ଦେଖନ୍ତୁ ପୁରା କାଦ କେମିତି ହେଇଛି ଦେଖନ୍ତୁ, ଅବସ୍ଥା ନାହିଁ, ଠିଆ ବି ହେଇ ହେଉନି, ପୁରା ବର୍ଷା ହେଇଛି ତ। ଦେଖନ୍ତୁ ସବୁ ମତ୍ସ୍ୟଜୀବୀମାନେ ସବୁ ଆସୁଛନ୍ତି, ଦେଖନ୍ତୁ ମାନେ ସମୁଦ୍ରରୁ ଆସୁଛନ୍ତି, ଏଇପଟେ ଏପଟେ ଦେଇକି ଆସୁଛନ୍ତି। ସେ ଆଗରେ ହେଲା ସମୁଦ୍ର। ଦିନେ ଯିବୁ, ସେ ପୁରା ପାଖକୁ ଯିବୁ, ଗୋଟେ ନୂଆ ଗୋଟେ ମସ୍ତ ଗୋଟେ ବ୍ଲଗ୍ ହେବ। କାରଣ ଏଇଟା ବର୍ଷା ହେଇଛି, ଟିକେ ଶୁଖିଯାଉ, ଗୋଟେ ଶୁଖିଲା ଶୁଖିଲା ହେଲା ଯିବା ଆମେ ଏଇବାଟେ ଯିବା। ଏପଟେ ଦେଖନ୍ତୁ ପୁରା ଲୋକେସନ୍ ଦେଖନ୍ତୁ, ମସ୍ତ ଲୋକେସନ୍।
ଏଇପଟେ ଦେଇକି ସିଧା ପଳେଇଯିବ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଲା ସମୁଦ୍ର ବି ଏଇଟା କିନ୍ତୁ ଏ ବର୍ଷ ମାନେ ଏଠି ଆମର ଜୁଆର ଆସେନି, ଜୁଆର ଆସିଲେ ସବୁ ପାଣି ହେଇଯାଏ ପୁରା।
ଆସିଥିଲା ବୋଧେ ପାଣି ଅଛି।
ଅଳ୍ପ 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 ପାଣି ଅଛି। ଆରପଟେ କିନ୍ତୁ ପଥର ପ୍ୟାକିଂ ହେଇଛି ଭଲ, ଏପଟେ କାଦ ଅଧିକା। ଆରପଟେ ଯାଇଥିଲେ ପୁରା ସେପଟେ ପୁରା ପଥର ପୁରା ପ୍ୟାକିଂ ହେଇଛି, ପୁରା ମସ୍ତ ଦେଖାଯାଉଛି। ଏଠି କାଦ, ପ୍ରବଳ କାଦ, ପ୍ୟାକିଂ ହେଇନି, ପୁରା କାଦ।
ଏଇଟା ଏଇ ଚିହ୍ନଟା କ'ଣ ଅଛି?
ଇୟରଫୋନ୍।
ଇୟରଫୋନ୍ ପଡ଼ିଛି।
ଦେଖନ୍ତୁ ମୁନା ମୋବାଇଲ ଲାଗି ଇୟରଫୋନ୍ ଚିହ୍ନ ଆସୁଛି, କିନ୍ତୁ ଇୟରଫୋନ୍ ପୁରେଇନି ତ ଇୟରଫୋନ୍ ଚିହ୍ନ ଆସୁଛି। ସୁଇଚ୍ ଅଫ୍ କର। Mobile hang.
No no hang.
Mobile hang ହେଇଯାଇଛି। ମୋବାଇଲ କିଣି ହେବନି, 10-12 ହଜାର ଟଙ୍କା ମୋବାଇଲ କିଣିବ କିଛି ଲାଭ ନାହିଁ।
ମୋବାଇଲ କିଣିବେ ସେଇ ମୋବାଇଲ ପ୍ରୋବ୍ଲେମ୍।
ସବୁ ମୋବାଇଲ ପ୍ରୋବ୍ଲେମ୍। ଯେମିତି କାଦ ହେଇଛି, ମାନେ କୁଆଡ଼େ ବି ଯାଇ ହେଉନି, ପୁରା ଗୋଡ଼ ପୁରା କାଦ ଲାଗି ହେଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରକୁ ଯାଇ ଦେଖୁଛି ଆପଣ। ଆହୁରି ଅଛି ରାସ୍ତା ବୁଲି ବୁଲି ଯିବି, ଆପଣଙ୍କୁ ଦେଖେଇବୁ। ମୁନା ମୋବାଇଲ ଖରାପ ହେଇଯାଇଛି, କାରଣ ତାର ଅଟୋମେଟିକ୍ ଇୟରଫୋନ୍ ଚିହ୍ନ ଆସୁଛି ଆଉ ସ୍ପିକର୍ ବି ଅନ୍ ହେଉନି।
Very sad news.
ଚାଲ ଯିବା, ଦେଖିବା ଆଗକୁ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଝାଉବଣ। ଆପଣ ତ ଝାଉବଣ ଦେଖିଥିବେ, ବହୁ ବ୍ଲଗ୍ରେ ଝାଉବଣ ଦେଖିଥିବେ। ଦେଖିଥିଲୁ, ଏପଟେ ଯାଉଥିଲୁ ଟିକେ ଦେଖିଥିଲୁ ଆପଣଙ୍କୁ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଲା ଆମର ଶିଆଳ, ଶୃଗାଳ, ଶୃଗାଳ। ଓ କୁଲୁଲୁ ଆଡ଼େ ଅଛି, ପଛରେ ଦେଖନ୍ତୁ ଏଠି ଗୋଟେ। ଓଇ ଆସ ଆସ ଆସ। ତ ଫାଇନାଲି ଫ୍ରେଣ୍ଡସ୍, ବୁଲାବୁଲି କରିସାରିଲା ପରେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ବହୁତ ଜଲ୍ଦି ନୂଆ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଦେଖେଇ ଭଲ ଭଲ ଜିନିଷ ଦେଖେଇ।
ଆହୁରି ଭଲ ଭଲ ଜିନିଷ ଅଛି, ଦେଖିବୁ। ବର୍ଷାଟା ହେଇଛି, ପାଗ ପୁରା ଆଜି ବେକାର କରିଦେଇଛି ପୁରା। ତ ଆମ ସହ ଯୋଡ଼ି ରୁହନ୍ତୁ, ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
Tata, bye bye.
ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣେଇବେ କ'ଣ ହେଇଛି ନାହିଁ।
Bye bye.